ବିଳମ୍ବିତ ରାତିରେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଦ୍ରୁତ ଗତିରେ ଏକ କଣ୍ଟେନର ଆସୁଥିଲା ବେଳେ ଲକ୍ଷ୍ମଣନାଥ ଟୋଲ ପ୍ଲାଜାକୁ ଧକ୍କା ଦେଇ ଜଳିଗଲା କଣ୍ଟେନର। ଅଳ୍ପକେ ରକ୍ଷା ପାଇଲେ ଟୋଲ ପ୍ଲାଜା କର୍ମଚାରୀ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ, ପୋଲିସର ତଦନ୍ତ ଜାରି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଲକ୍ଷ୍ମଣନାଥ ଟୋଲ ପ୍ଲାଜାଠାରେ। TN 58 AE 7861 number ବିଶିଷ୍ଟ ଏକ କଣ୍ଟେନର ବିଳମ୍ବିତ ରାତିରେ ପଶ୍ଚିମବଙ୍ଗରୁ ଓଡ଼ିଶା ଅଭିମୁଖେ ଦ୍ରୁତ ଗତିରେ ଆସୁଥିଲା ବେଳେ ଲକ୍ଷ୍ମଣନାଥ ଟୋଲ ପ୍ଲାଜାରେ ଥିବା ପକ୍କା ଡିଭାଇଡର ଉପରକୁ ଚଢ଼ିଯାଇ ଟୋଲ ପ୍ଲାଜାର କେବିନକୁ ଜୋରେ ଧକ୍କା ଦେଇ କଣ୍ଟେନରଟି ହୁ ହୁ ହୋଇ ଜଳିବାକୁ ଲାଗିଥିଲା। କେବିନ ମଧ୍ୟରେ ଥିବା ଟୋଲ କର୍ମଚାରୀ ଅଳ୍ପକେ ରକ୍ଷା ପାଇଥିଲା ବେଳେ କଣ୍ଟେନର ଡ୍ରାଇଭର ସମ୍ପୂର୍ଣ୍ଣ ଭାବରେ ଜଳିଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଜଳେଶ୍ୱର ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ପ୍ରାୟ ଏକ ଘଣ୍ଟା ଅପରେସନ ପରେ ନିଆଁକୁ ଆୟତ୍ତ କରିଥିଲେ। ଜଳେଶ୍ୱର ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଆଇବିଆଇ କର୍ମଚାରୀ କ୍ରେନ୍ ସାହାଯ୍ୟରେ କଣ୍ଟେନରକୁ ହଟାଇଥିଲେ। କଣ୍ଟେନର ଧକ୍କାରେ ଟୋଲ ପ୍ଲାଜାର ସମସ୍ତ କାର୍ଯ୍ୟ ଠପ୍ ହୋଇପଡ଼ିଛି। ଡ୍ରାଇଭର ଆଖି ଲାଖି ଯାଇଥିବାରୁ ଏଭଳି ଦୁର୍ଘଟଣା ଘଟିଛି ବୋଲି ସ୍ଥାନୀୟ ଲୋକମାନେ କହୁଥିଲା ବେଳେ ପୋଲିସର ତଦନ୍ତ ପରେ ଫିଟିବ ଗୁମର।
मैं बूथ 6 नंबर में था, 6 नंबर बूथ में। मैं गाड़ी छोड़ के बाहर एक बार आया बाथरूम के लिए। उसके बाद एक आवाज़ हुआ फटास करके, मतलब टायर साइड में चढ़ा था उसका गाड़ी का। उसके बाद आके पूरा स्पीड में आके बूथ में मारा। हम लोग दौड़ के साइड में चले गए। पूरा बूथ को लेके सिस्टम विस्टम पूरा एसी वेसी सब पूरा जला दिया। हाँ, वायरिंग वायरिंग सब जल गया है हम लोगों का। हाँ, और पूरा आग जल रहा था गाड़ी का अंदर। हम लोगों को दिखा नहीं, पर एक आदमी हम लोगों को लग रहा है कि एक आदमी थे। पूरा वो दीवार पे लग के पूरा ये हो गया।
ପ୍ରଥମେ ଯୋଉ ନିଆଁ ଲାଗିଲା, ଗାଡ଼ି ନିଆଁ କଣ୍ଟ୍ରୋଲ କରିବା ପାଇଁ ନା।
हाँ, डर तो लग रहा था, क्या कर सकते हैं, काम ही ऐसा हम लोगों का। डर लग रहा था, पर सब हम लोगों का जो फायर का जो ये था उससे निभा रहे थे। फिर उसका टैंकर फट गया और पूरा तेल डीजल निकाल के पूरा आग लग गया। फिर तो क्या होता, क्या बोलते हैं हम लोग क्या बोल सकते हैं, क्या होता तो वही तब भी पता चलता ना, नहीं थे यही बड़ा बात है ना।
ବାଲିଆପାଳରୁ ଅଶୋକ କୁମାର ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।